ସାରା ରାଜ୍ୟରେ ଏବେ ପୂଜାର ମାହୋଲ, ଆଉ ରାଜଧାନୀରେ ଦୁଲୁକୁଛି ପୂଜା ମଣ୍ଡପ। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା ସମସ୍ତଙ୍କୁ ବେଶ ଆକର୍ଷିତ କରିଛି। ଆଉ ଏହା ଭିତରେ ବି ସମସ୍ତଙ୍କୁ ଆକର୍ଷିତ କରିଛି ରାଜନୈତିକ ଦୃଶ୍ୟର ଆଜିର ଚିତ୍ର। ଏମିତି ବୋଧହୁଏ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏକ ସମୟରେ ରାଜ୍ୟର ଦୁଇ ଶୀର୍ଷ ନେତୃତ୍ୱ ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହିତ ଲୋକଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ଫଟୋ ଉଠାଇଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାଜଧାନୀରେ ମେଢ଼ ବୁଲି ମାଙ୍କ ଦର୍ଶନ କରିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସିରିଜ ମେଢ଼ ବୁଲି ମାଙ୍କର ଦର୍ଶନ କରିଛନ୍ତି। ପୂଜା କମିଟିଙ୍କ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟମନ୍ତ୍ରୀ ରାଜଧାନୀର 9ଟି ମଣ୍ଡପ ବୁଲିବା ସହ ମାଙ୍କର ଦର୍ଶନ କରିଛନ୍ତି। ଜଗତଜନନୀଙ୍କ ଦର୍ଶନ କରି ମାଙ୍କ ଆରାଧନା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପୂଜା ମଣ୍ଡପରେ କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହ ବାର୍ତ୍ତାଳାପ କରିଥିଲେ, ଛୋଟ ଛୋଟ ପିଲାଙ୍କ ସହ ଫଟୋ ଉଠାଇଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ବିଭିନ୍ନ ପୂଜା କମିଟିର ଅନୁରୋଧ ରକ୍ଷା କରି ନବୀନ ମଣ୍ଡପକୁ ଯାଇ ବୁଲିବା ସହିତ ମାଙ୍କ ଦର୍ଶନ ଏବଂ ପୂଜା କରିଛନ୍ତି। ପୂର୍ବରୁ ଗଣେଶ ପୂଜା ସମୟରେ ମଧ୍ୟ ନବୀନ ମଣ୍ଡପ ବୁଲିଥିଲେ, ଆଉ ତାଙ୍କୁ ମଧ୍ୟ ଶହ ଶହ ଲୋକ ସ୍ୱାଗତ କରିଥିଲେ। ସମାନ ଦୃଶ୍ୟ ଦଶହରାରେ ମଧ୍ୟ ଦେଖିବାକୁ ମିଳିଛି।